ନବରଙ୍ଗପୁର ଜିଲ୍ଲା ଦୌରା ଜଜଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୋଷାଗୁମୁଡ଼ା ବ୍ଲକ ବି ଗୁମଣ୍ଡଳିର ପଦ୍ମନ ନାୟକଙ୍କୁ ହତ୍ୟା ଘଟଣାରେ ବାପା ଓ ତିନି ପୁଅଙ୍କୁ ଆଜୀବନ କାରାଦଣ୍ଡ। 2019 ଏପ୍ରିଲରେ ଘଟିଥିବା ହତ୍ୟା ଘଟଣାରେ ପୂର୍ବରୁ ଜାରି ଚାରିଜଣ ଅଭିଯୁକ୍ତ ପ୍ରେମନାଥ ନାୟକ, ଶ୍ରୀଧର ନାୟକ, ଶ୍ୟାମସୁନ୍ଦର ନାୟକ ଏବଂ ଦାମୋଦର ନାୟକ ଚାରିଜଣଙ୍କୁ ପୋଲିସ ଗିରଫ କରିଥିଲା। 22 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣ ଆଧାରରେ ଆଜି ଦୌରା ଜଜ୍ ଚାରି ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଏବଂ 20,000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ କ୍ଷେତ୍ରରେ ଅଧିକ ଏକ ବର୍ଷ କାରାଦଣ୍ଡ ପାଇଁ ରାୟ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ ସଞ୍ଜୀବ ଦୁବେ।
ବାପ ଏବଂ ଚାରି ପୁଅଙ୍କ ମଧ୍ୟରେ ଜମିବାଡ଼ି ଭାଗବଣ୍ଟା ନେଇ ଏକ ଗଣ୍ଡଗୋଳ ଗାଁରେ ହୋଇଥିଲା, ଯାହାଫଳରେ ସାନ ଭାଇ ପଦ୍ମନ ନାୟକ ଅତିଶୟ ଗୁରୁତ୍ୱ ହୋଇଥିଲା। ତାକୁ ତା ସ୍ତ୍ରୀ ଡମୁଣୀ ନାୟକ ନେଇ କୋଟପାଡ଼ ହସ୍ପିଟାଲକୁ ଗଲାବେଳେ କୋଟପାଡ଼ ହସ୍ପିଟାଲରେ ତାକୁ ମୃତ୍ୟୁ ଘୋଷଣା କରିଥିଲେ। ତାପରେ ଏଥିନେଇ ଡମୁଣୀ ଭତ୍ରା ଏକ କୋଷାଗୁମୁଡ଼ା ଥାନାରେ ଏକ ରିପୋର୍ଟ ଦେଇଥିଲା। ଉକ୍ତ ରିପୋର୍ଟକୁ ଭିତ୍ତି କରି ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲେ। ବର୍ତ୍ତମାନ ତା ନବରଙ୍ଗପୁର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ ଦୁବେ 22 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଚାରିଜଣ ଆସାମୀ ଯଥା ବାପା ଏବଂ ତିନି ପୁଅଙ୍କୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଲେଖାଏଁ ଜରିମାନାରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦାୟ ଏକ ବର୍ଷ ଲେଖାଏଁ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି।